Hello friends, good morning and welcome back to the channel. Happy Independence Day. ଆଜି ଅଛି ଅଗଷ୍ଟ 15। ତ ସମ୍ ପୁରା ସକାଳୁ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ତ ଆଜି ତାର ପ୍ୟାରେଡ଼ ଫ୍ୟାରେଡ଼ ହେବ। ତ ଦୁଇଟା ଫ୍ଲାଗ୍ ଧରିଛି ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ଅଛି ଜନ୍ମାଷ୍ଟମୀ। ତ ଆଜି ଜନ୍ମାଷ୍ଟମୀ ସପିଂ କରିବା ପାଇଁ ବି ମୁଁ ଯିବି। ତ ସେସବୁ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ହେଉଛି ଆମର ନୂଆ ବୁଲେଟ୍ ଆସିଛି, ତାର ଭିଡ଼ିଓ ମୁଁ ଆ ପର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। ତ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଆସିଥିଲା ଗାଡ଼ିଟା। ତ ଚାଲନ୍ତୁ, ସମ୍ କହିଲା ଆଜି ମୁଁ ନୂଆ ଗାଡ଼ିରେ ପାପା ସ୍କୁଲ ଯିବି। ତ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି ଆଜି, ତ ହାଫ୍ ଡେ ହେବ। ତ ଶୀଘ୍ର ସିଏ ବି ପଳେଇ ଆସିବ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ତ ଏଇଠି 2 ଘଣ୍ଟା ପରେ ସେ ସ୍କୁଲରୁ ଆସିଯାଇଥିଲା। ତ ଆସିକି ମୋତେ କହୁଛି, ମାମା, ମୁଁ ସ୍କୁଲରେ ଏମିତି ସବୁ ପ୍ୟାରେଡ଼ କଲି। ତ ଏପଟୁ ସେପଟେ ଚାଲୁଛି, ଦେଖାଉଛି ମୋତେ। ତ ଚାଲନ୍ତୁ, ଆଜି ଶୀଘ୍ର କାମ ସାରିବା, ଲଞ୍ଚ ପରେ ଜନ୍ମାଷ୍ଟମୀର ସପିଂ କରିବା ପାଇଁ ଯିବା। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଖରାବେଳ ସମୟ। ତ ଏବେ ଆମେ ବାହାରିଛୁ କୁଆଡ଼େ ସମ୍?
ଆମେ ଜନ୍ମାଷ୍ଟମୀ ପାଇଁ सजावट की चीज लाने।
ହଁ, ସଜାବଟ କି ଚିଜ। ତୁ ଏମିତି କାହ୍ନା ପାଇଁ ଜନ୍ମାଷ୍ଟମୀ ଅଛି।
କାହ୍ନା ପାଇଁ, କାହ୍ନା।
ତ ଜନ୍ମାଷ୍ଟମୀ ସପିଂ କରିବା ପାଇଁ ଆମେ ଯାଉଛୁ। ବାଲଗୋପାଲଙ୍କ ପାଇଁ, ଛୋଟ କାହ୍ନା ପାଇଁ କିଛି ଡ୍ରେସ୍, ଫ୍ରୁଟ୍ସ, ଚକୋଲେଟ୍, ଜୁସ୍ ସବୁ ଆସିବ। ତ ଆମେ ଯାଉଛୁ। ଆଉ ପାଗ ପୁରା ମସ୍ତ ବାହାରେ କରିଛି, ମେଘୁଆ ପାଗ। ଆଉ ଯେତେ ଏତେ ଜୋରେ ମାନେ ଖରା ହଉଥିଲା, ସେ ଯେତେ ଖରା ହଉନା କାହିଁକି, ଆମର ଜନ୍ମାଷ୍ଟମୀ ସମୟରେ ଶ୍ରୀକୃଷ୍ଣ ଜନ୍ମ ହେବେ ମାନେ ବର୍ଷା ସୁନିଶ୍ଚିତ ହବ। ଆଉ
ସକାଳୁ ଢାଳିକି ଯାଇଛି।
ପ୍ରବଳ ବର୍ଷା ଏବେ 3 ଦିନ ଲଗାତାର ଅଛି ବର୍ଷା। ମୁଁ ନ୍ୟୁଜ୍ରେ ଦେଖୁଥିଲି। ମୁଁ କହିଲି ଏଇଟା ତ ଖାଲି ଲୋକ କହୁଛନ୍ତି ଯେ ବହୁତ ଖରା ହେଇଥିଲା, ବର୍ଷା ହଉନଥିଲା, ତ ସେଥିପାଇଁ ବର୍ଷା ହେଲା। କିନ୍ତୁ ଭଗବାନ ଜନ୍ମ ହେବେ ମାନେ ସିଏ ବର୍ଷା ହବ। ବର୍ଷା ଘଡ଼ଘଡ଼ି ଜୋରରେ ହଉଥିବ, କାହ୍ନା ଜନ୍ମ ହେବେ। ତ ସେଇ ମୋମେଣ୍ଟଟା ତ ଆମେ ସମସ୍ତେ ବହିରେ ପଢ଼ିଛୁ, ଷ୍ଟୋରି ବି ଦେଖିଛୁ, ଜାଣିଛୁ, ଏଇଟା ସତ ଘଟଣା। ତ ଚାଲନ୍ତୁ, ଆଜି ଯିବା ଆମେ ମାର୍କେଟିଂ କରିବା। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। କାହ୍ନା ପାଇଁ ଯଦି କିଛି ପ୍ରିପାରେସନ୍ ହେଉଛି ତ ବ୍ଲଗ୍ ତ ନହେଲେ ନ ହେବ ନା କ'ଣ ସମ୍?
Yes sir.
ତ ଇଏ ଆସିବାର ନଥିଲା, ତାର 4ଟା ବେଳେ ଟ୍ୟୁସନ୍ ଅଛି। କିନ୍ତୁ ଇଏ ଡ୍ରେସ୍ ନେଇକି ପଳେଇ ଆସିଥିଲା, ପୁରା ଗାଡ଼ିରେ ବସିକି ଚେଞ୍ଜ କଲା। ଛୋଟ ପିଲାଙ୍କ ଭଳିଆ ଜିଦ୍ଦି କଲା, ତ ଆସିଲା। ତ ବାହାରେ ପାଗ ପୁରା ମସ୍ତ ହେଇଛି। ଚାଲନ୍ତୁ, ମୁଁ ଦେଖିନେବି। ଆଉ ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଆପଣ ଖାଲି ଭ୍ୟୁଜ୍ଟା ଦେଖନ୍ତୁ। ବଢ଼ିଆ ପାଗ କରିଛି ଦେଖନ୍ତୁ, ଆକାଶରେ ପୁରା ମେଘ, ଏତେ ସୁନ୍ଦର ପାଗ ପୁରା। ଆଉ ଏଇ ପାଗରେ
ଗୋଟେ ନୂଆ opening ବି ହେଇଛି ଏଠି।
କ'ଣ?
ଦୋକାନଟା ଆଜି ନୂଆ opening ହେଲା।
ଏଇ ପାଗରେ ବୁଲିବା ପାଇଁ ବଢ଼ିଆ ଲାଗେ। ଆମେ ବାଇକ୍ରେ ପଳେଇ ଆସିଥାନ୍ତୁ, ଥଣ୍ଡା ଲାଗିଥାନ୍ତା। ଏ ଜିଦ୍ଦି କଲା ଆସିବ ବୋଲି, ତାପରେ ପୁଣି ବର୍ଷା ବର୍ଷା ହବ, ତ ସେଥିପାଇଁ ପୁଣି କାର୍ ନେଇକି ବାହାରିଲୁ। ଆଉ ଚାଲନ୍ତୁ, ଜନ୍ମାଷ୍ଟମୀର ମାର୍କେଟ କେତେ କ'ଣ ଭିଡ଼ ଅଛି ମୁଁ ଦେଖେଇଦେବି। ମାର୍କେଟ ସବୁଥର ହିଁ ଭିଡ଼ ଥାଏ। ଆଉ ଆମେ ପ୍ରତ୍ୟେକ ବର୍ଷ, ତମର ମନେ ଅଛି ନା, ଆମେ ଉଦା ହେଇକି ବି ମାର୍କେଟିଂ କରୁ? ହଁ, ଜନ୍ମାଷ୍ଟମୀର ହଁ କହୁଛ ନା?
ହଁ।
ତମ ହଁଟା ଶୁଣା ହେଲାନି। ତ ମାନେ ଏତେ ବର୍ଷା।
ଚଲେଇବା ଉପରେ ଧ୍ୟାନ ଡିଷ୍ଟ୍ରାକ୍ଟ କରନି।
ଫାଙ୍କା ଅଛି ରାସ୍ତା।
ଉଡ଼େଗା।
ତ ଆମେ ବର୍ଷାରେ ଉଦା ହେଇକି ଜନ୍ମାଷ୍ଟମୀ ସପିଂ କରୁ। ରାତିରେ ଆସୁ, ନହେଲେ ଉପରବେଳ ଟାଇମ୍ରେ ଆସୁ। ଆଜି ତ ଆହୁରି ଖରାବେଳେ ଆସୁଛୁ। ଆଉ ବେବିକି ଶୋଇ ଦେଇକି ଆସିଲି, ବେବି ଶୋଇଯାଇଛି।
ବିଚାରାର ଭାଗ୍ୟ।
ସବୁ ଗାଡ଼ି ଗୁଡ଼ା କେତେ ସ୍ପିଡ ଯାଉଛୁ ଦେଖ, କାହିଁକି ନା ମେଘ ଜୋରରେ ଉଠେଇଛି, ବର୍ଷା ହେଇଯିବ, ସବୁ ସ୍ପିଡ ଚାଲିଛନ୍ତି।
ଖାଲି
ଏବେ ଆମେ ଗଡ଼ଗଡ଼ିଆ ଛକ ପହଞ୍ଚିଲେ, ସିଧା ପଳେଇବା। ଏବେ ଆମେ ଯାଉଛୁ ଫାଣ୍ଡି ଛକ।
रुक। अब मैं बैठ नहीं सकता अभी लिए, इसलिए मैं ऐसा कर रहा हूँ।
ଚୁପଚାପ ବସ୍।
ना मैं बात
ତମେ ଏସି କାହିଁ ଦେଇଛ? ବାହାରେ ତ ବଢ଼ିଆ ପବନ ଦଉଛି। ବର୍ଷା ବର୍ଷା ହେଇନାହିଁ।
इधर नहीं।
ସମ୍ ଟିକେ ହସ୍ପିଟାଲ ଆଡ଼କୁ ଅନେଇ ଦେ, ମନେ ପଡ଼ିଯାଉଛୁ ନୁହେଁ କି?
ଆମ ରୁମରେ ଏବେ କେହି ଅଛନ୍ତି?
କେଏମ୍ ହସ୍ପିଟାଲ।
ନା, ଆମ ରୁମରେ ଏବେ ବି କେହି ନାହାନ୍ତି। ବସ୍ ସ୍କ୍ରିନ୍ ଉଠାଇ। हमारा भाग्य खराब है।
ସ୍ପିଡି ଗାଡ଼ି ଗୁଡ଼ା ସବୁ ଯାଉଛି।
ଏବେ କି ଏସି ରୁମ୍।
ଷ୍ଟେସନ ଛକରେ ଆସି ପହଞ୍ଚିଗଲୁ। ଚାରିଆଡ଼େ ପାଣି ଦେଖନ୍ତୁ କେମିତି ପାଣି, ମାନେ ବର୍ଷା ଏତେ ଜୋରରେ ଯେ ସବୁଆଡ଼େ ରାସ୍ତାଘାଟ ପୁରା ଉଦା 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 ନା କ'ଣ?
ତେଲ ପକେଇଦବ ଟିକେ।
ଏବେ ଆମେ ରେଡ୍ ସିଗ୍ନାଲରେ ରହିଛୁ।
ରେଡ୍ ସିଗ୍ନାଲ ଜଣ ପାରିଗଲା ହେ।
ସମ୍ କହ, ରେଡ୍ ସିଗ୍ନାଲ କ'ଣ?
Red signal means stop, yellow signal means ready, green signal means go.
Yes.
Domino's ବାଲା ଠିଆ ହେଇଛି, ତାକୁ ୱେଟ୍ ହଉନି ଆଉ।
କିଏ?
ସେ ସମସ୍ତେ ବାବା ସେଟା ଲଗୁଛନ୍ତି, କେମିତି ନା ଗୋଟେ।
କଣଟା?
ସେ ଘୁରୁଥିବ, ସେ ଇଣ୍ଡିଆନ ଫ୍ଲାଗଟା ଲଗେଇଥିବ, ତାର ଘୁରିବ। ହଁ, ଦେଖ, ସେ ଇଏ ରିକ୍ସା ବାଲାଟା ଲଗେଇଛି।
ରିକ୍ସା ବାଲା, ଅଟୋ ରିକ୍ସାଟା ନା?
ହଁ, ସେ
କାଇଁ ତା ତ ଘୁରୁନି।
ତା ତ ପଛକୁ ହାଇ ଦେଖ, ହାଇ ଘୁରୁଛୁ।
ଆଚ୍ଛା।
କେମିତି ଲଗେଇଦବା ଏଇଟାର? ବଢିଆ।
ଲଗେଇବା ଲଗେଇବା। ଇଏ କଣ ବେତାଳିଆ ଦେଖୁଛ ନା?
ए लड़का पागल है। हाँ, ये भी ଲଗେଇଛି।
लड़का ପାଗଲ ହେ, ପାଗଲ ହେ।
ଆରେ ସେ ଘୁରିବା ବାଲା ଇଏ ବି ଲଗେଇଛି।
ପାଗଲ। ଆରେ ସେଟା ପବନରେ ଉଡୁଛି, ଘୁରିବ କଣ? ଗାଡି ଚାଲିଲା ବେଳକୁ ପବନରେ ଉଡୁଛି।
ତାକୁ ଓଭରଟେକ୍ କର, ଦେଖାବ।
ନା ନା, ଓଭରଟେକ୍।
ଏଇ ଅଗଷ୍ଟ 15ରେ ମନେ ପଡ଼ିଲା, ମୋ କାକା ଶ୍ୱଶୁର ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ନୂଆ ୟୁଟ୍ୟୁବ ଚ୍ୟାନେଲ, ଆଉ ନିଜର ସଙ୍ଗ, ନିଜର ଲେଖା ଗୀତ, ନିଜର ଭଏସ୍, ମସ୍ତ ହେଇଛି ଗୀତଟା। ମୁଁ ଏଇଟା ତାଙ୍କ କଥା ସେଇ ଲିଙ୍କଟା ଏଇଟାର ଦେଇଦେଲେ ହବ ଡେସ୍କ୍ରିପସନ ବକ୍ସରେ ତା ଲିଙ୍କଟା ମୁଁ ଦେଇଦେବି। ଯେଉଁମାନେ ବି ମୋର ଭିଉଅର୍ସ ଅଛନ୍ତି, ନିଶ୍ଚୟ ଏଇ ଗୀତଟା ଦେଖିବେ। ଏତେ ସୁନ୍ଦର ଗୀତ, ହୃଦୟକୁ ଛୁଉଁଛି। ସମ୍ କଣ ଜେଜେ କଣ ଗାଉଥିଲେ, ଟିକେ ଗା ତ।
ଏ ମତେ ମନେ ନାହିଁ ଠିକ ସେ।
ଅଗଷ୍ଟ 15।
ଅଗଷ୍ଟ।
ଗୀତଟା ଅବଶ୍ୟ ମୋର ପୁରା ମନେ ନାହିଁ। ବଢିଆ ଗୀତଟା ହେଇଛି।
ମାନେ ପୁରା ଲେଖା କି ଆସୁଥିଲା ପୂର୍ଣ୍ଣଚନ୍ଦ୍ର ନାଥ, ପୁରା ଷ୍ଟାଇଲିଶ।
କାକାଙ୍କ ନାଁ ପରା ସେଇଟା। ଷ୍ଟାଇଲିଷ୍ଟ ମାନେ ଯିଏ ଏଡିଟିଂ କରୁଛି ବହୁତ ସୁନ୍ଦର।
ଅଙ୍କଲ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଯିଏ ଏକଲା ଗୋଟେ ଗାଉଥିବେ ସିଏ ହଉଛି ମୋ ଜେଜେ। ଆଉ ତିନି ଜଣ ଯିଏ ଗାଉଥିବେ ସେଇ କେହି
ସେ କେହି ନୁହେଁ ତାର। ହଁ, ବହୁତ ସୁନ୍ଦର ଗୀତଟା ଅବଶ୍ୟ ହେଇଛି।
ଗାଇଲେ ୟାର, ମତେ ପୁରା ଦିଲ ଖୁସି ହେଇଗଲା।
ଅଗଷ୍ଟ 15, ମୁଁ ଆଜି ସକାଳେ ସେ ଗୀତଟା ଶୁଣୁଥିଲି, ସେଇଟା ମୋର ବାରମ୍ବାର
ଇଂରାଜୀ ସୈନିକ, ତାପରେ ଜାଣିନି।
ତାପରେ ଜାଣିନୁ, ସେ ଗୀତଟା ମୋର ବାରମ୍ବାର ମାଇଣ୍ଡକୁ ଆସୁଛି, ମାନେ ପାଟିରେ ଚାଲି ଆସୁଛି।
ଆଉ ତାପରେ କିଛି
ଅଗଷ୍ଟ 15 ଗୀତଟା ମନେ
ମନରେ ଖାଲି ମନରେ, ମାନେ ସେଇଟା ଖାଲି ମନରେ ଚାଲିଛି ମୋର।
ତ ବହୁତ ସୁନ୍ଦର ହେଇଛି ଗୀତଟା। ମୁଁ ତାର ଲିଙ୍କଟା ଏଇ ଡେସ୍କ୍ରିପସନ ବକ୍ସରେ ନିଶ୍ଚୟ ଦେବି।
ସିଏ ମାନେ କଲେଜ ଛୁଆ ମାନେ ଯେଉଁମାନେ, ତାଙ୍କ ପାଇଁ ବି ପଢା ଲେଖା ସବୁ ପଠଉଛନ୍ତି, ମାନେ ଲେଖା।
ହଁ, କାକା ଲେକ୍ଚର ଅଛନ୍ତି ନା, ସେ ପଢ଼ାର ଭିଡ଼ିଓ ଗୁଡ଼ା ଛାଡ଼ନ୍ତି। ଏଇ ଗୀତଟା ବହୁତ ସୁନ୍ଦର ଲାଗୁଥିଲା, ତ ସେ ଗୀତଟା ଆପଣମାନେ ଦେଖିବେ। କ'ଣ କହିଲୁ? ଗୋଡ଼ ମୁଁ ଜାଣିଛି ତାଙ୍କୁ ଭଲ ଲାଗୁଛି ଆମ କଥା ଶୁଣିବା ପାଇଁ, ତ ସେ ଟିକେ ଅନେଇଲେ ଆଉ କହିଲା, ମାମା, ତମକୁ ଗୋଟେ ଲୋକଟେ ଅନେଇଛି।
ମାମା, ସମସ୍ତେ ଶୁଣନ୍ତୁ।
ସେ ପେଟ୍ରୋଲ ପକେଇବା ପାଇଁ ଆସିଥିଲେ ନା।
ସମସ୍ତେ ଶୁଣ, ସେ ଗୋଟେ ଗୀତ ଖାଲି ଛାଡି ନାହାନ୍ତି, ବହୁତ ସାରା ଗୀତ ଛାଡିଛନ୍ତି।
ହଁ, ବହୁତ ସାରା ଗୀତ।
ଆଇ ଲା।
ବହୁତ ସାରା ଗୀତ ଛାଡ଼ିଛନ୍ତି, କିନ୍ତୁ ଏଇ ଗୀତଟା ମସ୍ତ ହେଇଛି, ମସ୍ତ ମସ୍ତ। ଆଉ ଭ୍ୟୁଜ ବି ବଢିଆ ଯାଇଛି ତ, 1000 ପାଖାପାଖି ଧରିଗଲାଣି।
ହଜାର।
ଗାଡ଼ିଟା ରଖିଦବା ନା।
1000 ପାଖ। ଆଉ କେତେ ସୁନ୍ଦର ସଜା ହେଇଛି, ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ମୋ ସ୍ୱାମୀକୁ ମୁଁ
କେତେ ସୁନ୍ଦର ଦେଖନ୍ତୁ, ଅଗଷ୍ଟ 15ରେ ସଜାବଟ ହେଇଛି।
ଫାଉଣ୍ଟେନ ଟା ବି
ଆଜି ଅଛି ଅଗଷ୍ଟ 15।
ଆମ ସ୍କୁଲରେ ନା ଆଜି ବହୁତ ମସ୍ତି କରିଛି।
ମସ୍ତି କରୁଛୁ। ଏଇଟା ହଉଛି ଆମର ଫାଣ୍ଡି ଛକ, ସରି ସରି ସରି, ଏଇଟା କ'ଣ?
ମୁଁ ଯାଉଛି।
ତ ଏଇଟା ହଉଛି ଫକୀରମୋହନ ଗୋଲେଇ। ସେପଟେ ସୋନା ଚାନ୍ଦି ଶାଢ଼ୀ ଫ୍ୟାସନ, ଦେନ୍ ଅଛି ସାଇଡରେ ବିଶାଲ।
ଦେଖନ୍ତୁ, ସେଇଠି ଦେଖ କିରକମ। ଦିଅ ଦିଅ, ମୁଁ
ର ଏଇଠି ପାଣି ସ୍ପ୍ରେଟା ବଢିଆ ହଉଛି, ଦେଖାଉଛି। ଏ ପାଣିଟା ତ ଅନ୍ ନଥିଲା, ଏବେ ଖୋଲା କରିଦେଇଛନ୍ତି ବୋଧେ ମାନେ।
ନା, ହୁଏ। ମୋ ବାବା ସାଙ୍ଗରେ ବହୁତ ଥର ଅଛି, ହୁଏ, ଚାଲିଥାଏ।
ଆଚ୍ଛା।
କେବେ କେବେ ବନ୍ଦ।
ତ ଏଇଟା ହଉଛି ଆମର ଓଲ୍ଡ ବ୍ରିଜ ସାମ୍ନାର।
ଏବେ ନୂଆ।
ମୁଁ ତ ଯେମିତି କହୁଛି, ବାଲେଶ୍ୱର ଲୋକ କହୁଥିବେ ଆମେ ଜମା ଜାଣିନୁ। ଆଉ ଜାଣିଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଯେହେତୁ ଦେଖୁଛି ଏଇଗୁଡ଼ା ତ କହିଦଉଛି।
ये बस ने नजारा खराब कर दिया।
ବସ୍।
ଦିଅ, ମୁଁ ଆଉ ଗୋଟେ ଏଠି ବହୁତ ବଢିଆ ଡେକୋରେସନ ହେଇଛି, ମୁଁ ଟିକେ ଦେଖେଇବି।
ରାଜବୀର ନା କଣ? କଣ?
ଏଇ ଯେ ଗୋଟେ ସ୍କ୍ରିନ୍ ଲଗେଇ ଦେଇକି ଇଣ୍ଡିଆ ଫ୍ଲାଗ ଘୁରୁଛୁ। ତ ସେଠି ଫ୍ରେଣ୍ଡସ୍, ଆମର ଇଣ୍ଡିଆନ ଫ୍ଲାଗ ଲେହୁରୁଛୁ, ଦେଖନ୍ତୁ।
ଲେହୁରୁଛି କଣ?
ଉପରଟା OD 01।
ତୋର ବାର୍ଥଡେ ସେଲିବ୍ରେଟ?
ହଁ, ମୋର ବାର୍ଥଡେ ସେଲିବ୍ରେଟ ହେଇଥିଲା ସେଇଠି।
ଏଇ ଯାଇଥିଲେ ଏଇଠି। ଏଠି କଣ ଏଇଟା? HDFC ATM bank, ପଇସା ଉଠେଇବା ପାଇଁ।
bank.
ପାଣି ଚାରିଆଡ଼େ ନା। ଫକୀରମୋହନ ଗୋଲେଇ।
ଏ ଦେଖ, ପାଣିଟା କେରକମ ଉଠଉଛି।
ହଁ ବା, ମୁଁ ସେଇଟା ଦେଖଉଥିଲି। ଏଇଟା ବନ୍ଦ ଥିଲା କି?
ଏଇଟା ରାତିରେ ଖାଲି ଚଲାଯାଏ, ଏଇଟା ଆଜି ସରିଲେ ଚଲେଇ ଦେଇଛନ୍ତି।
ଗଣେଶ ପୂଜା ପାଇଁ ଡେକୋରେସନ ଚାଲିଛି, ଲୋରି କ୍ଲବ।
ଏଥର ଗୋଟେ ଭଲ କଣ ଗୋଟେ।
ଏଥର ଗୋଟେ କ'ଣ କରିବେ ଆଉ, ସବୁଥର ତ ନୂଆ ନୂଆ କରୁଛନ୍ତି। ଆଉ ମେଘ ଦେଖୁଛନ୍ତି ତ କେମିତି ଉଠେଇଛି ନଜାରା, ମସ୍ତ ମସ୍ତ ମସ୍ତ। ତମେ କାହିଁ ଏସିଟା ଲଗଉଛ? ଥଣ୍ଡା। ଦେଖନ୍ତୁ, ଲେଖା ହେଇଛି ଲରି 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 ଗଣେଶ ଠାକୁର ଲରି ଲରି 2025।
35 ଥର, 35 ଥର ଏଟା ହଉଛି।
ହଁ, ତାହେଲେ ସେଠି ଅଲରେଡ଼ି 34 ଥର ହେଇସାରିଲାଣି।
କିନ୍ତୁ ମୁଁ ଖାଲି ଦେଖିଛି 16।
ଆସିଗଲେ ଆମେ ଫାଣ୍ଡି ଛକ, ଜନ୍ମାଷ୍ଟମୀର ଫଳାଫଳ ଟିକେ ମାର୍କେଟିଂ କରିବୁ।
ମୁଁ ଏଟା 35 ରୁ ହଉଛି।
ୱାଓ, ବଢ଼ିଆ ଫାଙ୍କା ଅଛି, ଯାଅ। ଏଇଠି ଗାଡ଼ି ରଖିବା ନା?
ନା ନା।
ଏଇଠି ଗୋଟେ ଫାଙ୍କା
ଆର କ'ଣ ଗାଡ଼ି ଷ୍ଟାର୍ଟ ହଉନି, ଆଗରେ ରହିଯାଇଛି, ଯାଅ।
ଗାଡ଼ି ରଖିଦେବା ସମସ୍ୟା।
ହଁ, ଆମେ ଆସିଗଲୁ ଫଳ ମାର୍କେଟ, ଦେଖନ୍ତୁ।
ଏଠି ଜିମ୍ ହେଇଯାଇଛି।
ଏଠି ଫଳ।
ଏଠି ଜିମ୍ ହେଇଯାଇଛି।
କ'ଣ?
ଜିମ୍ ହେଇଯାଇଛି ଏଠି।
ଚାଲ।
ବ୍ରିଜ ତଳେ ଜିମ୍।
ଚାଲ।
ଜିମ୍?
ହଁ।
ହଁ, ଏପଟେ ଜିମ୍। ହଉ, ଯିବୁ ଆଉ।
ଆମ ଘର ଆଡ଼େ ଦିଟା ଖଣ୍ଡ ଜିମ୍।
ଚାଲନ୍ତୁ, ଆମେ ମାର୍କେଟିଂ କରୁ।
ଟେଷ୍ଟ କର, ମିଠା ହବ ନା ଖଟା?
କ'ଣ?
ଟେଷ୍ଟ କର ତ, ଠିକ ଅଛି ନା ଖଟା?
ଟେଷ୍ଟ ନା, ଭଲ ଥିବ।
ଲାଗିବ ନା, ଗୋଟେ ବିକିଦେଲୁ 50।
I hate that thing.
ବେଶୀ ମିଠା ନାହିଁ, ଠିକ ଅଛି।
ନା, ଭଲ ଅଛି।
Normal, normal.
ଡାଳିମ୍ବ ଦିଟା ଦିଅ, ଦିଟା ତ।
ହାଇ।
କେତେ ଅଛି? କେତେ ହେଲା?
ହଁ, ଦେଇଛି, ଦେଇଛି, ଦେଇଛି।
100 ଟଙ୍କା, ବଢ଼ିଆ ତ।
ଆମର ମାର୍କେଟିଂ ସରିଗଲା ବାବା।
Yes. ହଁ, ଏଇଠି ଗୋଟେ ଜିମ୍ ହେଇଛି, ଯଦି ସେଟା ପଡ଼ିଗଲା ନା।
ଯିବୁ କି ନାଇଁ? ଶୋଇଛନ୍ତି ସବୁ। ଚାଲନ୍ତୁ, ଆମର ଫ୍ରୁଟ୍ସ ମାର୍କେଟିଂ ସରିଗଲା, ଏବେ ଆମେ ଯିବୁ କାହ୍ନାର ଡ୍ରେସ୍ ପତ୍ର ସବୁ କିଣିବା ପାଇଁ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଏ ତ ଏଇ ଫଳ ବ୍ୟାଗ ଧରିକି ତାକୁ ଭୋକ ଲାଗିଲାଣି।
पहले पेट पूजा, फिर काम दूजा। ଫାଷ୍ଟ ବି ଫଳ ଗୁଡାକୁ ଦେଖି ଡାଳ ଗୋଟେ ଯାଉଛି।
ସେଉର ଗୋଟେ ଚୋପା ଛଡା ହେଇନି ବୋଲି ଟେଷ୍ଟ କଲାନି ତ ତାକୁ ସେ ଚୋପା।
ବଢିଆ ଲାଗିଲା ସେଉଟା, ଖରାପ ଲାଗିଲା ନା?
ଏଇ ନା, ଇଏ କଣ ବାଡେଇ ଆସୁଛନ୍ତି?
ए वो पागल है लड़का।
ସିଏ ତାକୁ ଚୋପା ଛଡେଇକି ଆହୁରି କହୁନୁ ବିଟ୍ ଲୁଣ ପକେଇକି ତାକୁ ଦେଇଥାନ୍ତା ଟେଷ୍ଟ କରିବା ପାଇଁ।
ଏଇଟା ହେଇଥାନ୍ତା।
କହିଲା ଚୋପା ଅଛି, ମୁଁ ଟେଷ୍ଟ କରିବିନି।
ସବୁ କାଣ୍ଡି ହେଇଛି ନୁହେଁ? ଏଇଟା ମୋତିଗଞ୍ଜର ଶଳା କିଲୋ କହିବେ 100।
ଆରେ ଏଇଠି ନା, ଏଗୁଡ଼ା ସବୁ ପିଇବା ପାଇଁ।
ଏଇଟା ପିଇବା ପାଇଁ।
ଷ୍ଟ୍ର ଗୋଳେଇଛି ପରା ପିଇବା ପାଇଁ। ଭେଲପୁରୀ ମିଳୁଛି, ଭେଲପୁରୀ ଆଉ ଫୁଚକା 2 in 1। First ଛୁଆ ଯେ ମୁଁ କସ୍ମୋ ବଜାର ସାମ୍ନାରେ ଜନ୍ମ ହେଇଛି।
କହିଲା ମୁଁ କସ୍ମୋ ବଜାର ସାମ୍ନା, ସେତେବେଳେ କସ୍ମୋ ବଜାର ହେଇନଥିଲା।
ଟିକେ ଦେଖ, ସବୁ ଠାକୁର ଇଏ କରିକି ଠାକୁର।
ଦିଦିଟା ବଏଜ କ୍ଲବ।
ଗଣେଶ ପୂଜା ପାଇଁ ସବୁ ଠାକୁର ତିଆରି ଚାଲିଛି, ଦେଖନ୍ତୁ କେମିତି ସବୁ ଘୋଡେଇ ଦେଇଛନ୍ତି କପଡ଼ା।
ଫୁଲ ହେଇଯିବ।
ହଁ।
Gangster club.
Baleswar ଆମର ଏଇଟା ପୁରା ଗଣେଶ ଠାକୁର ଲାଇନ ନୁହେଁ କି? କ୍ଲବ ଠାକୁର ଗୁଡା ସବୁ ଏଇ କନଭେଣ୍ଟ ସ୍କୁଲ ଲାଇନରେ ସବୁ ଭିଡି ଭିଡ଼ିକା ପୁରା ହୁଏ।
Club, gangster club, ultimate
ଏଇଠି ଖାଇବ କି ବିରିୟାନୀ?
Independence day.
Yes.
କଣ କହିଲୁ ଆଜି ସ୍କୁଲରେ? କିଛି କହିଛୁ ନା ଆଉ?
ହଁ, ମୁଁ କହିଛି।
କଣ କହିଛୁ?
କିଛି କହିନି। ଷ୍ଟେଜ ଉପରେ ଯାଇକି ଏରକ ଠିଆ ଅଛି।
ହେ, ବଦମାସି କରୁଛୁ, ଦେଖିବୁ ନା କହୁନୁ। ବାଲେଶ୍ୱର ହସ୍ପିଟାଲ।
କିଏ ଜନ୍ମ ହେଇଥିଲା ଆମର?
ଏଠି କେହି ଜନ୍ମ ହେଇନାହାନ୍ତି। କହିଲା ସେ ଦୁର୍ଗାର ଜନ୍ମ ହେଇଥିଲା ବୋଲି କହିଲା କସ୍ମୋ ବଜାର ସାମ୍ନାରେ ମାମା ଏଇଟା ମୁଁ ଜନ୍ମ ହେଇଥିଲି। ମାନେ ସେତେବେଳେ କସ୍ମୋ ବଜାର ସେତେବେଳେ କସ୍ମୋ ବଜାର ହେଇନଥିଲା।
କସ୍ମୋ ବଜାର ମୁଁ ଦେଖିକି ଆଜି ଯାଏ ମୁଁ କସ୍ମୋ ବଜାରରୁ ହିଁ ଜିନିଷ ଆଣୁଛି।
ମୁଁ ଆଜି ମୁଣ୍ଡ ଫୁଣ୍ଡ ପୁରା ଧୋଇ ଦେଇଛି।
ଏଟା ବି କସ୍ମୋ ବଜାରରୁ ଆଣିଛି ଏଇ ଭିଡିଓଟା। ୟେସ୍, ପୁରା କସ୍ମୋ ବଜାର ମାଲ।
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଚାରିଆଡ଼େ ସବୁ ଫ୍ଲାଗ ହୋଷ୍ଟିଂ ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ସିନେମା ଛକ, ସିନେମା ସ୍କୋୟାର।
ଏଇଠି ମୁଁ ସବୁବେଳେ ଚାଟ୍ ଖାଏ। ଏଇଟା ଡିଜିଟାଲ ମଲ୍।
ଟ୍ରେଣ୍ଡସ୍। ଏଠି ବି ହେଇଛି, ପତାକା ଉଡୁଛି ଉଡୁଛି। ଆରେ, ଗାଡ଼ି କୋଉଠି ପାର୍କିଂ କରିବ? ସେ ଥାନା ଛକରେ କରିଦବ।
କରିବ ମୁଁ ତମ
ହଁ, ଫାଙ୍କା ଥିବ, ଚାଲ। ହଁ।
ତମେ ଯାଇକି କରିବ ଗାଡ଼ି ସେଇଠି।
ତୁ ଆଜି ପ୍ୟାରେଡ୍ କରୁଥିଲୁ ନା ନାହିଁ?
ହଁ, କରିଛି ଗୋଟା।
କୋଉଠି, ରାସ୍ତାର ନା ଘରେ? ଏଇ ସରି, ଘରେ କହୁଛି, ସ୍କୁଲ କ୍ୟାମ୍ପସ ଭିତରେ ନା ବାହାରକୁ, ରୋଡକୁ ଯାଇଥିଲୁ?
ଟିକେ ବାହାରକୁ ଯାଇଥିଲୁ, ପୁଣି ପଳେଇ ଆଇଲି। କିନ୍ତୁ ଆମ ମେନ୍ ଯୋଉ ପ୍ୟାରେଡଟା ହେଇଥିଲା ଆଜି, ବାବା ମତେ ଦେଖେଇ ତ କହିନି, ସେ କହିଲା ସରିଯାଇଛି, ଚାଲିଯିବ।
ଆରେ, ସେ ଭିଡିଓ ଗୁଡା ପଠଉନାହାନ୍ତି କାହିଁକି? ମ୍ୟାମ୍ ପା କରିଥିଲେ ନା କଣ? କହୁଥିଲୁ କଣ ଷ୍ଟେଜରେ?
ଗେଟ ପିଲରେ କାଜି କହିଥିଲି, ବାପା ଦେଖୁଛନ୍ତି। ବାପା, ମୁଁ ଷ୍ଟେଜ ଉପରେ ସେଦିନ ଠିଆ ହେଇକି କହୁଥିଲି ନା?
ହଁ, ବାପା ତ କହୁଥିଲେ। ତୁ କହିଲି ତ ମ୍ୟାମ୍ ଭିଡିଓ କରିଛନ୍ତି, ପଠେଇବେ। ମୁଁ କାହିଁ କରେ।
ପଠେଇବେ ବୋଧେ।
ଚାଲ ତ, ଏବେ କାହ୍ନାର ସପିଂ ପାଇଁ ଆମେ ମାର୍କେଟ ପହଞ୍ଚିଗଲୁ। ଆମ ବଣିଆପଟି ଗଳି ଭିତରକୁ ଏବେ ପଶିବୁ। ଥାନା ଛକ ପହଞ୍ଚିଗଲୁ। ତ ଏବେ ଏଇଠି ଗାଡ଼ି ପାର୍କିଂ କରିଦେବୁ, ତାପରେ ଯିବୁ। ଆଉ ସେଠି ବହୁତ ଭିଡ଼ ଥିବ ଆଜି।
ବଣିଆପଟର ମାମୁଁଙ୍କର ଗୋଟେ ସାଙ୍ଗ ଅଛି, ଯାହା ପାଖରୁ ମାମୁଁ ସବୁବେଳେ ରଥ ଜିନିଷ ଆଣନ୍ତି।
ଚାଲ, ମାର୍କେଟିଂ କରିକି ଆହୁରି ଆଗକୁ ବି ରହିବ, ଚାଲ। ଏଠୁ ଚାଲିକି ଯିବୁ ନା?
ଭାଇ, ହେଇଟା ଗଳିଟା ଆଗରେ କେଇଠି ରହିବ? ଏଠି ଦୋକାନଟା ବନ୍ଦ ଅଛି, ଏଠି ରଖିଦେଇ ପଳେଇବା।
ସେଠି ଜାଗା ଅଛି ବାବା, ଜାଗା ଅଛି।
କାଦ।
ଭିତରକୁ କିଆଡ଼େ ଗାଡ଼ି?
ହଉ, ଆସ।
पीस जो है वो आपका वो अलग अलग मॉडल है, ठीक है ना?
ଦେ ସେତିକି।
ଓକେ ତ।
नहीं, सुनिए सुनिए, आप पहले हम बताइए कौन सा कैटलॉग, मतलब कौन सा सीरीज में आप गए हैं? राउंड सीरीज है, उर्मी सीरीज है।
କି ଗରମ, ବାବରେ ବାପ! ଏତେ ଜୋରେ ବର୍ଷା ହେଉଛି। ସେ ମାନେ ସେ ବଣିଆପଟି ଭିତରକୁ ଯେ ପଶିଗଲି, ବାବରେ ଗରମ, ଅଧେ କଥା ଭୁଲିଗଲି। ଆଉ ମୁଁ ଯୋଉଟା ଲିଷ୍ଟ କରିଥିଲି, ଏମାନେ ସେ ଚିଠା ଆଣିବାକୁ ଭୁଲି ଯାଇଛନ୍ତି। ମୁଁ ସବୁ ମନେ ପକେଇକି ସବୁ ଆଣିଲା ବେଳକୁ ଆହୁରି କିଛି ଜିନିଷ ରହିଯାଇଥିଲା। ବାପୁନ ଯାଇଛନ୍ତି ଆଣିବାକୁ, ଆସୁଛନ୍ତି, ଚାଲିଛନ୍ତି। ଆମେ ପଳେଇ ଆସିଲୁ, ଗାଡ଼ି ଭିତରେ ବସିଲୁ। ଆଉ ପଛକୁ ପଳା। ଆଉ ଖାଲି ରହିଲା ଫୁଲ ଆଉ ମିଠା ନିଆଯିବ। ତୁ ଯା, ପଛକୁ ପଳା। ମୁଁ କହିଲି ମତେ ଷ୍ଟାର୍ଟ କରିକି ଯିବା ପୂର୍ବରୁ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିବି, ମତେ ଡରିକି କହୁଛି ମୁଁ ଏସିଟା ଦେବି। ନହେଲେ ତୋ ବାପା ଆସନ୍ତୁ, ତୁ ପଛକୁ ଯା ନା, ଗୋଡ଼ ଭେଟିବ, ଗୋଡ଼ ଭେଟିବ।
ଛୋଟିଆ ଛୁଆ ବାବା, ଛୋଟିଆ ଛୁଆଟା କହିକି ରହିବୁ।
ହଁ, କେବେ ବି ସେଗୁଡ଼ା ସବୁ କରିବୁନି। ଚାବି ତା ଭିତରେ ପୁରେଇ ଦେଇ ସାରିଲାନି। ଛୁଆ ମୁଣ୍ଡ ଖରାପ କରିଦେବ। ପାଇଲ ନା?
ଖସା ପାଇନି, ସେ ଆଠ କଡ଼ା ମିଳିଲାନି।
ମିଳିଲାନି?
ନା।
ଘରେ କରିତେ ହବ। ଆଉ ଫୁଲ, ଫୁଲ, ଫୁଲ ନିଆଯିବ।
ତାପରେ ମୋ ବିରିୟାନୀ ଖିଆଯିବ।
ବେବି ସେଠି ଉଠିଯିବନି, ମୁଁ ଟେନସନରେ ବସିଛି। ସମର ନ ଖାଇଲେ ହବନି। ସେ ଆକ୍ଚୁଆଲି ଆମେ ସପିଂରେ ବ୍ୟସ୍ତ ରହିଗଲୁ, ସେ ଖାଇପାରିଲାନି। ଏବେ କହୁଛି ବିରିୟାନୀ ଖାଇବ, ନହେଲେ ଯିବନି। ସମ୍।
ଏସବୁ ଭିଡ଼ିଓ ଆଉ କରନି ନା ପ୍ଲିଜ।
ଭିଡ଼ିଓ କରନି, ମୁଁ ଏଇଟା ସମସ୍ତଙ୍କୁ କହିବି। ମୁଁ ପୂଜା କାମରେ ବ୍ୟସ୍ତ, ସେ କହୁଛି ମୋତେ ମୁଁ ବିରିୟାନୀ ନ ଖାଇଲେ ନ ହବ। ଯାଇଛନ୍ତି ବାପୁନ ଆଣିବା ପାଇଁ। ସେଠି ଖାଇ ଦଉନୁ ଯାଇକି।
ଏଇଟା ସେତେବେଳେ ହେଲାଣି କହୁଥିଲି, ଶୁଣାଉନଥିଲା।
ସେ କ'ଣ କହୁଛନ୍ତି, ଲେଟ୍ କରିବେ, ପାର୍ସେଲ କରିଦେଲେ ନେଇକି ଖାଇଦେବୁ ଆଉ ନା କ'ଣ?
ଟିକି ଟିକି।
ହାଇଦ୍ରାବାଦୀ ବିରିୟାନୀ।
ହାଇଦ୍ରାବାଦୀ ବିରିୟାନୀ ଫୋର୍ଥ ଟାଇମ୍ ଖାଉଛି।
ତୋରି ନଗି ଖାଲି ବାପା ନେଇ ଆସିଲେ ପାର୍ସଲ କରିକି, ତ ନେଇ ଆଜି
ବାପା ନଗି ଆଣିଛନ୍ତି, ଦିଟା ପଟଲା କାହିଁକି ହବ?
ଖାଇଦେବା ଆଉ। ତମେ ଦି ଜଣ ଆଜି ଛାତ ଉପରେ ବସିକି ଖାଇବ। ଘରେ ଯାହା ଆଇଁଷ କରିଥିବ ଦେଖିବ।
ଛାତ ଉପରେ କାଇଁ, ବାଲକୋନି।
ବେଲକନିରେ ଖାଇଦେବ। ହଁ, ବାଲକନି ଧୁଆଯିବ ସକାଳୁ।
ଶସ୍ତା ବଚନ ବସିକି ଛାତ ଉପରେ ଖାଇବା।
ମୋ ଚୁଟିଟା ଆଜି ମୁଁ ଶୁଖେଇ ପାରିଲି ନାହିଁ।
ଧୋଇଥିଲ କି ମୁଣ୍ଡ?
ନା, ଆଉ ଧୋଇନି ନା, ପୁରା ଉଦା ଉଦା ଏଣ୍ଡ ଉଦା।
ଯେରକମ ବିରିୟାନୀ ଫଟୋ ଦେଇଛି, ତାଠାରୁ ଖରାପ ବିରିୟାନୀ ଦବ ମତେ ଲାଗୁଛି। ମୁସଲିମ ଲୋକ ଯଦି ହେଇଥାନ୍ତା ଭଲ ଦେଇଥାନ୍ତେ, ଏ ହିନ୍ଦୁ ଲୋକ।
ମାନେ ତୁ ବିରିୟାନୀ ଖାଇବା ପାଇଁ ମୁସଲମାନଙ୍କ ହୋଟେଲ ଯିବୁ ନା କଣ କହୁଛୁ? କହିଲା ଓଡିଆ ଲୋକ ଭଲ ବିରିୟାନୀ ବନଉନାହାନ୍ତି, ମୁସଲମାନ ମାନେ ଭଲ ବିରିୟାନୀ।
ଭଲ କରନ୍ତି ମୁସଲିମମାନେ। ବିରିୟାନୀ ମୁସଲମାନ
ଇଏ କୁଆଡୁ କଥା ଗୁଡା ଶିଖୁଛି ମୁଁ ବୁଝିପାରୁନି।
ଆରେ ମୁଁ ଖାଇଛି ଥରେ।
ପାଟି କରନି। ଉଫ୍। ଆହୁରି କିଛି ଆମର ବାକି ରହିଗଲା, ବାପୁନ ସେଟା ରାତିରେ ଆସିକି ନେବେ, ମାନେ ଯେତିକି ମିଠା ଜାତୀୟ ଜିନିଷ।
ମିଠା ପିଠା ନେଇନୁ, କେବଳ ଫ୍ରୁଟ୍ସ ଆଉ କାହ୍ନାର ସଜାବଟ ଜିନିଷ ଗୁଡ଼ା ସବୁ ନିଆ ହେଲା। ଆଉ କାଲି ନନା କହିଛନ୍ତି ଆସିବେ ସକାଳ 5ଟା କି 6ଟା, ତ ରାତି 3ଟାରୁ ଉଠିକି ଗାଧେଇକି ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। କହ ଜେଜେ ଗୀତ ଗା, ମାଇଣ୍ଡ ଫ୍ରି ହେଇଯିବ। କହୁନୁ, ମନେ ରଖିପାରୁନୁ କ'ଣ?
ଚନ୍ଦ୍ର।
ଆସିଗଲା ତ ପାର୍ସେଲ, ଡିଗିର ରଖିବା ପାଇଁ ପଛପଟେ।
ଦି ତିନିଟା ଆଣିଲ।
ନହେଲେ ମା, କି ଗରମ! ଷ୍ଟାର୍ଟ ବନ୍ଦ ହେଇଗଲା ବେଳକୁ ଏସି ବନ୍ଦ ହେଇଗଲା।
ଥଣ୍ଡା ଲାଗୁଥିଲା ପରା ତମକୁ।
ତାପରେ ଡୋର ଫୋର ବନ୍ଦ କରିଦେଇକି ତ ବାପା ପଳେଇବେ, ଦେଇ କହିବେ ଥଣ୍ଡା ଲାଗୁଥିଲା ପରା ତମକୁ।
ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି।
ମୁଁ ଜାଣିଛି ବାବା ତିନି ପ୍ଲେଟ୍ ଆଣିଛନ୍ତି।
ନା, ତିନି ପ୍ଲେଟ୍ ନା, ଦି ପ୍ଲେଟ୍ ଆଉ ରାଇସ୍ ଟିକେ ଦେଇଛି ଅଧିକା ଟିକେ।
ଖାଅ। ଖାଅ। ଖାଅ।
ଆମେ ବାଲକୋନିରେ ବସିବା, ନହେଲେ ଛାତ ଉପରୁ ପଳେଇବା।
ଆମେ ଛାତକୁ ପଳେଇବ।
ଛାତ ଉପରେ ଗରମ।
ମାନେ ମୁଁ କାଲିଠୁ ଘର ଫର ପୋଛିକି ଏ ଅବସ୍ଥାର ବେବିକୁ ଧରିକି ଏତେ ପରିଷ୍କାର କରିଛି।
ତମେ ଖାଇବ କି କୁହ?
ନା ନା, ମୁଁ କହିବିନି ନା ଖାଇବି।
ଖାଇବ।
ଏଇ ଚିକେନ।
ଏମାନେ ନନଭେଜ ଖାଇବା ପାଇଁ କେମିତି ହଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଘରେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏବେ ଗଲା ପରେ ମୋ ବେବି ଉଠି ପଡ଼ିଥିବ ମୁଁ ଜାଣିଛି, ତ ତାକୁ ସମ୍ଭାଳିବାକୁ ହବ। ତ ମୁଁ ଇଭିନିଂରେ ଯେତେବେଳେ ସବୁ ଜିନିଷ ସଜାସଜି କରିବି, ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ପାଇଁ ରହୁଛି।
କାଲି ଚାଲ ସନ୍ଧ୍ୟାବେଳେ କେଠି ବୁଲତେ ଯିବା।
वाह, क्या बेकार डायलॉग मारा है पापा ने।
ମାନେ ଏତେ ବ୍ୟସ୍ତ ସିଏ ରହୁଛନ୍ତି, ସିଏ ଯେତେବେଳେ କହିଦେଇଛନ୍ତି ବୁଲତେ ଯିବା କଥା, ସମ୍ କହୁଛି ପୁରା ବେକାର ଡାଇଲଗ ମାରିଲେ।
बहुत गंदा मजाक है बाबा ये।
ଗନ୍ଦା ମଜାକ ହେ।
हंसी आ
ଆମେ ବୁଲିବା ଭୁଲି ଯାଇଛୁ ଏବେ ମାନେ।
ଲାଷ୍ଟ ମୁଁ ଯାଇଥିଲି।
ଲାଷ୍ଟ ନା ନା।
ରେଟ୍ ଲାଗିଛି, ମୁଁ ଗନେ ଦାବି ଦେବି।
ସେଇଥିପାଇଁ ଉଡଉଛନ୍ତି।
ଖରାବେଳେ ଆସିଥିଲୁ। ମା, ଏଇଟା କିଏ ଦାଡ଼ିଆ ବାବାଜୀ?
ଆଉ ଯାହା ରହିଲା ବୁଝିଲ ନା? ଗୋଟେ ଲେଖିକି ଦବ, ମୁଁ ଆସିକି ନେଇଯିବି ବାଇକ୍।
ଆମେ ଆସିକି ବାଇକ୍ ହାତ କଥା ଗଲା।
ଷ୍ଟାଣ୍ଡଟା ନେଇ ଆସିଥିଲେ ହେଇଥାନ୍ତା।
ହଁ, ଆଉ ସେ କ୍ଷୀର, ଦହି, ମିଠା, ଫୁଲ ସବୁ ନେଇଯିବ ସନ୍ଧ୍ୟାବେଳେ ଆସିକି।
ଫୁଲ। ଆଠଗଡ଼ା।
ଆଣି ପାଇଲେନି ନା।
ଆଠଗଡ଼ା ମୁଁ କହିଲା ବେଳକୁ ସେମାନେ କହୁଛନ୍ତି 5 ମିନିଟ୍ ଅପେକ୍ଷା କରୁଛନ୍ତି କିସ।
ନା ନା, ସରିଯାଇଥିବ, କାଲି ସମସ୍ତେ ନେଇଥିବେ ନା। କଣ ବୁଝିପାରିଲେନି? ତମେ ଭୁଲ କହିଥିବ ତାନେ।
ଆଠ କଡ଼ା ପରା।
ଆଠ କଡ଼ା ସାଙ୍ଗମାନେ କିଏ ଜାଣିଛନ୍ତି କି ନାହିଁ କହିବେ। ଏଇଟା ଜନ୍ମାଷ୍ଟମୀ ପୂଜାରେ ଶ୍ରୀକୃଷ୍ଣଙ୍କ ପାଖରେ ଲାଗେ।
ମୁଁ ଜାଣିନି।
ତାଙ୍କର ପ୍ରିୟ ଆଠ କଡ଼ା, ମାନେ ସେଥିରେ ଡାଲି, ମଟର, ବୁଟ ଏସବୁ ଭଜା ହେଇକି ସେଇଟା ଗୋଟେ ହଁ, ସେଇଟା ମିଳେ ଦୋକାନରେ, ଘରେ ତ କରିହବ ସବୁ ନେଇକି, ଦୋକାନରେ ବି ମିଳେ।
ଘରେ ତ ସେଟା କରିହବ।
ମାନେ ପଇସା କାଇଁ କରୁଛ?
ମୋ ଡାଡି ସବୁବେଳେ ତ କିଣିକି ନିଅନ୍ତି।
ଅବଶ୍ୟ ଗୋଟେ ଲୋକ କହିଲା ଯେ ସାଇଡ ଦୋକାନଟା ବନ୍ଦ ଅଛି, ସିଏ ଆଣିକି ଭଜା ବାଲା ବଢିଆ ଦଉଥିଲା, ସେ ଆସିନେ ଦବ।
ଇଏ କହିଲେ କେହି ବୁଝିପାରିଲେନି। ଇଏ ମତେ କହୁଛନ୍ତି ଆଠ କଡ଼ା କଣ? ଆଠ କଡ଼ା ମାନେ କହିବ, ଯାଇକି ପଚାରିବ। କିଏ ସବୁ ଜାଣିଛ କହିବ ତ ମତେ।
କେହି ଜାଣିନାହାନ୍ତି।
ନା, ମୁଁ ଯିଏ ଭାବୁଛନ୍ତି ମନକୁ ମନ କହୁଛୁ। ଚାଲ।
ଭିଡ଼ିଓ କରନି।
ଭିଡ଼ିଓ କରିମି ମୁଁ। ରାତି ପାହିତେ ନାହିଁ ଜନ୍ମାଷ୍ଟମୀ ହେଲା।
ଦେଖ ତାଟିଆ ଦେ, ଖାଇଲାଣି। ମୁଁ ଖାଇବିନି, ଚାନି ହଉଛୁ, ସିଏ ଖାଇକି ଲାଗି ପଡ଼ିଲାଣି।
ପକେଇବୁନି ବାପା, ଏଟା ପୁରା ଧୁଆଯିବ। ମୁଁ ଏମାନଙ୍କୁ ଘରକୁ ପୁରେଇଲିନି ବୋଲି ଏମାନେ ଡାଇରେକ୍ଟ ଆସିକି ଏଠି ବେଲକନି ଖାଇଛନ୍ତି। ଏଇ ତୁ ହ୍ୟାଣ୍ଡ ୱାଶ୍ କରିଥିଲୁ? ତମର କାଇଁ
ମୋର ଭିତରେ ରାଇସ୍ ବି ଆଣିଛି ଏକ୍ସଟ୍ରା ଖାଇବି ବୋଲି।
ଖୋଲିନ? ହଉ, ତୁ ବି ଚେଞ୍ଜ ବି କଲୁନି। ଆଉ ଭୋକ ଲାଗିଲାଣି, ମାର୍କେଟ ଭିଡ଼ ଥିଲା।
ମତେ ଭୋକ ଲାଗିଲାଣି।
ମୋ ବାବାକୁ ଟିକେ ଦିଅ ପେ, ମୋ ବାବାଟା ଟିକେ ଛୁଇଁ।
ବ୍ରେକଫାଷ୍ଟ କରୁଛି।
ଖାଇ ଖା, ଚୁପଚାପ ଶାନ୍ତିରେ ଖା, ପାଟି କର।
ମା ଆଜି ସେ ବ୍ରେକଫାଷ୍ଟ ବି ବାହାରୁ କରିଥିଲା।
ଆଉ ତାଟିଆ ନାହିଁ, ଜୁସ୍ଟା ନେଇପାରିବାନି।
ଆଣିମି ନା। କିଏ କହୁଛି କ'ଣ? ଓ ବାବା, ବାବା, ତମେ ଟିକେ ଖାଇବ କି ଏମାନଙ୍କ ସହିତ? ନା, ଆମର ଖାଇବାନି।
ଟିକେ ଆଳୁ, ଟିକେ ଚିକେନ।
ପକ୍କାନି ଖା। ଇଏ କ'ଣ କରୁଛ ହେ? ଆଜି ମକା ଟିକାଟା ଲଗେଇଛି ରେ ବାବା। ବାବା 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 ବାବା, ଶୋଇଥିଲା, ଉଠି ପଡୁଛି। ବାବା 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 ବାବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଲାଷ୍ଟରେ ଦେଖାଇ ଦେଉଛି କାହ୍ନାଙ୍କ ପାଇଁ କ'ଣ ସବୁ ଆଣିଥିଲି। ତ ଏଇଠି ଦେଖନ୍ତୁ, ପୁରା ମୟୂର ମାନେ ପିକକ୍ କଲର୍ର ଡ୍ରେସ୍, ତାଙ୍କର ମୁକୁଟ ଆଉ ତାଙ୍କର ଚୁଟି, ବଂଶୀ, ଚୁଡ଼ି ଏସବୁ ମ୍ୟାଚିଂ କରିକି ମୁଁ ଆଣିଥିଲି। ଏଇଠି ଦେଖନ୍ତୁ, ଚୁଡ଼ି ଅଛି। ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥିଲା, ତା ଭିତରୁ ମୁଁ ଏଇଟା ପସନ୍ଦ କରିକି ଆଣିଲି। ପୁରା ମ୍ୟାଚିଂ କରିକି ସବୁ ଆଣିଛି ବାଲଗୋପାଲଙ୍କ ପାଇଁ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ମର୍ଣ୍ଣିଂରେ ବହୁତ ଶୀଘ୍ର ନନା ଆସିବେ ଆଉ ପୂଜା ଷ୍ଟାର୍ଟ ହେବ। ତ ରାତିରେ ବେବି ଶୋଇଗଲା ପରେ ମୁଁ ସବୁ ଠାକୁର ଘର ପୋଛାପୋଛି କରିକି ଫ୍ରୁଟ୍ସ ସବୁ କାଢ଼ିକି ଧୋଇକି ଧୁଆକି ରଖିଦେଲି। ତ ଯେହେତୁ ସମୟ ମୋ ପାଖରେ ନଥିଲା ଆଉ ପିଲାମାନେ ସବୁ ଶୋଇଗଲା ପରେ ମୁଁ ଟିକେ ସମୟ ପାଇଲି, ତ ଛୋଟ ମୋଟ ଡେକୋରେଟ୍ ଟିକେ ଏଇଠି କରିଦେଇଛି। ବେଶୀ କିଛି ସଜେଇବା ପାଇଁ ସମୟ ପାଇଲିନି। ତ ନନା ବି କାଲି ଶୀଘ୍ର ସକାଳୁ ଆସିବେ, ପୂଜା ହେବ। ତ ଏଇଠି କାହ୍ନାଙ୍କୁ ବସେଇବା ପାଇଁ ତାଙ୍କର ଆସ୍ଥାନଟା ସଜାଡ଼ି ଦେଇଛି। ତ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ନେକ୍ସଟ ମୁଁ ଜନ୍ମାଷ୍ଟମୀର ଭ୍ଲଗ୍ ନେଇକି ଆସିବି। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।